ଆଜି ଯୋଗ ଆମ ଯେଉଁ ପ୍ରଶିକ୍ଷଣ କରାଯାଉଛି ଆମର ଆଶ୍ରମରେ, ନିତାଇ ଗୌର ଆଶ୍ରମରେ କରାଯାଏ। ଆଜି ମଧ୍ୟ ଦୈବାତ ଡଙ୍ଗାରେ ଆସୁ ଆସୁ ଆଜି ଡଙ୍ଗାରେ ମଧ୍ୟ ଯୋଗ ଚାଲିଛି। ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ଆମର ପ୍ରାଇମ୍ ମିନିଷ୍ଟରଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଗ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ସମସ୍ତେ ନିରୋଗ ଅଛନ୍ତି ଏବଂ ମୋର ଯେଉଁମାନେ ସବୁ ଗ୍ରାମବାସୀ, ମୋର ଯେଉଁମାନେ ସବୁ ଆଶ୍ରମର ଶିଷ୍ୟମାନେ, ସେମାନେ ନିରୋଗ ଅଛନ୍ତି। ବିଭିନ୍ନ ପ୍ରକାର ଢଙ୍ଗର ଆମର ପ୍ରାଣାୟାମ, ଯାହାକୁ କହନ୍ତି ପ୍ରାଣର ଆୟମ, ପ୍ରାଣକୁ ନିୟନ୍ତ୍ରଣ କରିବା। ପ୍ରାଣ ହିଁ ଭଗବାନ ଈଶ, ପ୍ରାଣ ବିଷ୍ଣୁ ପିତାମହ, ପ୍ରାଣେନ ଧାର୍ଯ୍ୟତେ ଲୋକାହା ସର୍ବ ପ୍ରାଣମୟ ଜଗତ। ତେଣୁ ପ୍ରାଣ ସକାଶ ପ୍ରାଣ ହିଁ ଜୀବନ। ଆଉ ଆମର ସୂର୍ଯ୍ୟ ନମସ୍କାର ଆଉ କପାଳଭାତି, ଯେଉଁଗୁଡ଼ାକ କି ଆମର ବିଭିନ୍ନ ପ୍ରକାର ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ବା ବହୁମୂତ୍ର ସେ ତାକୁ କଣ୍ଟ୍ରୋଲ କରୁଛି। ସର୍ଭାଇକଲ ବେକର ଯେଉଁ ଆମର ଜଏଣ୍ଟ ଅଛି, ତାକୁ ମଧ୍ୟ ଭଲ ରିଲାକ୍ସ ଲାଗୁଛି ଲୋକମାନଙ୍କୁ।
ଏପଟେ ସାରେ ଯୋଗା କରୁଥିଲେ ଆଉ ମୁଁ ଭାବିଲି ସେଇ ପୁରାତନ ଯୋଗାକୁ ମନେ ରଖିବା ପାଇଁ ମୁଁ ଭାବିଲି ଟିକେ ଯୋଗା କରିବାରୁ ବରଂ ଭଲ। ତେଣୁକରି ଏଇଠି ସାମିଲ ହେଇଗଲି ଆଉ ଭଲ ଲାଗୁଛି ସାର୍। ଯୋଗା କରିବା ଦ୍ୱାରା ଶରୀର ସୁସ୍ଥ ନିରୋଗ ରହିବ ଆଉ ମନୋବଳ ବି ସୁସ୍ଥ ରହିବ। ତେଣୁକରି ଆମେ ସେ ନିଷ୍ପତ୍ତି ନେଲୁ ଯେ ଯୋଗା ଟିକେ କରିବା ବରଂ ଭଲ।